And welcome. This is your educational YouTube channel. If you do not subscribe my channel, do subscribe first. And today's topic is Commonwealth Game 2018. ତ ଆଜିର ଟପିକ୍ ହେଉଛି କମନୱେଲ୍ଥ ଗେମ୍ 2018ର ପୁରାପୁରି ଗେମ୍ଟି ସରିଯାଇଛି। ଆପଣମାନେ ତାର ଆନାଲିସିସ୍ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ କରିବି। 2018 କମନୱେଲ୍ଥ ଗେମ୍ ଯାହାକି ଗୋଲ୍ଡ କୋଷ୍ଟ ଅଷ୍ଟ୍ରେଲିଆରେ ହୋଇଥିଲା, ଗୋଲ୍ଡ କୋଷ୍ଟ ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡରେ ହୋଇଥିଲା। ତ ଏହା ହେଉଛି 21st Commonwealth Game। ତ ଏହା ହେଉଛି 21st Commonwealth Game। ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଏମିତି ଆସିପାରେ ଯେ 2018 କମନୱେଲ୍ଥ ଗେମ୍ କେଉଁଠାରେ ହୋଇଥିଲା, ଯିଏକି ଗୋଲ୍ଡ କୋଷ୍ଟ କୁଇନ୍ସଲ୍ୟାଣ୍ଡ ଅଷ୍ଟ୍ରେଲିଆରେ ହୋଇଥିଲା। ଏହା କେତେତମ ଖେଳ? ଏହା ହେଉଛି 21st Commonwealth Game। ତ ଆପଣମାନେ ଏହାର ଲୋଗୋ ଦେଖିପାରୁଛନ୍ତି ଏଠାରେ। ତ ନେକ୍ସଟ ଦେଖିବା। ସୋ ଏଠାରେ ମୁଁ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରଖିଛି ଯେ ଆପଣ ମୋତେ ଜଣେଇବେ ଯେ 2022ରେ ନେକ୍ସଟ କମନୱେଲ୍ଥ ଗେମ୍ କେଉଁଠାରେ ହେବ। ତ କମନୱେଲ୍ଥ ଗେମ୍ ପ୍ରତି 4 ବର୍ଷର ଥରେ ହୋଇଥାଏ। ତ 2000 next 4 years 2018ରେ ଏବେ ଚାଲିଲା ହେଲା ଯେ ଗୋଲ୍ଡ କୋଷ୍ଟ ଅଷ୍ଟ୍ରେଲିଆରେ। ତ 2012ରେ ନା 2022ରେ କେଉଁଠି ହେବ, ଆପଣ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ହେଲା 2018 କମନୱେଲ୍ଥ ଗେମ୍। ଆପଣ ଏଟା ଦେଖିପାରୁଛନ୍ତି, ତାଙ୍କର ଟାଇମର ଥିଲା ଯିଏକି 4 ଏପ୍ରିଲରୁ ଷ୍ଟାର୍ଟ ହେଇଥିଲା ଆଉ ସରିଲା 15 ଏପ୍ରିଲରେ। ତ ନେକ୍ସଟ ଦେଖିବା। ତ ହୋଷ୍ଟ ସିଟି, ଆପଣଙ୍କର ହୋଷ୍ଟ ସିଟି ବହୁତ ଇମ୍ପୋର୍ଟାଣ୍ଟ। ଗୋଲ୍ଡ କୋଷ୍ଟ କୁଇନ୍ସଲ୍ୟାଣ୍ଡ କଣ୍ଟ୍ରି ହେଲା ଅଷ୍ଟ୍ରେଲିଆରେ ହୋଇଥିଲା। ମୋଟୋ ଥିଲା ଯାହାକି ସେୟାର ଦ ଡ୍ରିମ୍। ତ ମୋଟୋ ଥିଲା 2018ର, ବହୁତ ଇମ୍ପୋର୍ଟାଣ୍ଟ ଏଟା। ମୋଟୋ ଥିଲା 2018ର କମନୱେଲ୍ଥ ଗେମ୍ର ସେୟାର ଦ ଡ୍ରିମ୍। ତ nation participating total 2071 Commonwealth teams, total 71 Commonwealth teams। ତ 71 ଟିମ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ତ ଇଭେଣ୍ଟସ୍ ଥିଲା 275 ଟୋଟାଲ ଇଭେଣ୍ଟ ଆଉ ସ୍ପୋର୍ଟସ୍ ଥିଲା 19 ସ୍ପୋର୍ଟସ୍। ଟୋଟାଲ 19 ସ୍ପୋର୍ଟସରେ 275 ଇଭେଣ୍ଟ ଥିଲା ଆପଣଙ୍କର। ତ ଓପନ୍ ସେରିମନି ହେଲା 4 ଏପ୍ରିଲ, 4 ଏପ୍ରିଲରେ ଷ୍ଟାର୍ଟ ହେଲା ଆଣ୍ଡ କ୍ଲୋଜିଂ ସେରିମନି ହେଲା 15 ଏପ୍ରିଲରେ। ତ official open by Charles Prince of Wales। ତ ଏହା କେଉଁଠାରେ ଷ୍ଟାର୍ଟ ହୋଇଥିଲା ଖେଳ, ଯାହାକି 4 ଏପ୍ରିଲରେ ଷ୍ଟାର୍ଟ ହୋଇଥିଲା, ହେଲା ଚାର୍ଲସ ପ୍ରିନ୍ସ ୱେଲ୍ସ। ତ ମୁଁ ଆପଣମାନଙ୍କୁ ଏଠାରେ ଦେଖିବାକୁ ଚାହୁଁଛି ଯେ ଏଟା ହେଉଛି ଏଇଠି ଯାହା ଗୋଲ୍ଡ କୋଷ୍ଟର ଖେଳ ହୋଇଥିଲା, ଯାହାକି ଫିଲ୍ଡଟି ହେଲା ଚାର୍ଲସ ପ୍ରିନ୍ସ ଅଫ୍ ୱେଲ୍ସ। O next ମୁଁ ଆପଣମାନଙ୍କୁ ଦେଖେଇବି ଯେ କମନୱେଲ୍ଥ ଭିଲେଜ, ଏହା ହେଉଛି କମନୱେଲ୍ଥ ଭିଲେଜ। ତ ଆଥଲେଟ୍ସ ଓଥ୍ ହେଲେ କରେନ୍ ମୁର୍ଫି, ଆଥଲେଟ୍ସ ଓଥ୍ ହେଲା କରେନ୍ ମୁର୍ଫି। ତ କୁଇନ୍ସ ବ୍ୟାଟନ୍ ଫାଇନାଲ ରନର ହେଲେ ସାଲି ପିୟରସନ୍ ଆଣ୍ଡ ମେନ୍ ଭେନ୍ୟୁ ହେଲା କାରାରା ଷ୍ଟାଡିୟମ, ଯାହାକି ଆପଣ ଦେଖୁଛନ୍ତି ଏଇଠି କାରାରା ଷ୍ଟାଡିୟମ। ଏଇ ଜାଗାଟା ହେଲା କାରାରା ଷ୍ଟାଡିୟମ, ଆପଣମାନେ ଦେଖିପାରୁଛନ୍ତି ଷ୍ଟାଡିୟମ ପୁରା ଏଇଠି। ତ ନେକ୍ସଟ ଦେଖିବା। ଆପଣମାନେ ଦେଖୁଛନ୍ତି ଏଟା ବୋରବି ମାସ୍କଟ, ଯାହାକି କମନୱେଲ୍ଥ ଗେମ୍ 2018ର ମାସ୍କଟ ହେଲା ବୋରବି ମାସ୍କଟ, ଯାହାକୁ ବ୍ଲୁ କୋଲା ବି ଆପଣ କହିପାରିବେ। ତ କ୍ୱେଶ୍ଚନରେ ଆପଣ ଏପରି ଆସିପାରିବ ଯେ ମସ୍କାଟ କ'ଣ ଥିଲା, ମାସ୍କଟ କ'ଣ ଥିଲା କମନୱେଲ୍ଥ ଗେମ୍ର? 2018ରେ ଗୋଲ୍ଡ କୋଷ୍ଟରେ ହୋଇଥିବା କମନୱେଲ୍ଥ ଗେମ୍ର ମାସ୍କଟ କ'ଣ ଥିଲା? ମାସ୍କଟ ଥିଲା ବୋରବି, ଯାହାର ମାନେ ହେଲା blue koala with indigenous marking on its body। ତାପରେ କମ୍ପିଟିଟର ଦେଖିବା ଆମର ଇଣ୍ଡିଆ ତରଫରୁ, India in Gold Coast Australia। India ତରଫରୁ ଗୋଲ୍ଡ କୋଷ୍ଟରେ କେତେ ଜଣ ଭାଗ ନେଇଥିଲେ, ଯାହାକି ଭାଗ ପ୍ରଥମେ 15 ସ୍ପୋର୍ଟସ ପାଇଁ ଭାଗ ନେଇଥିଲେ। କେତେ ଜଣ ଥିଲେ? 200। ତ କେତେ ଜଣ ଭାଗ ନେଇଥିଲେ? 220, 218 ଜଣ ଭାଗ ନେଇଥିଲେ। ତ କେତେଟା ସ୍ପୋର୍ଟସ ପାଇଁ? ଟୋଟାଲ 15 ସ୍ପୋର୍ଟସ ପାଇଁ ଇଣ୍ଡିଆ ତରଫରୁ ଭାଗ ନେଇଥିଲେ। ତ ଫ୍ଲାଗ ବିୟରର ବହୁତ ଇମ୍ପୋର୍ଟାଣ୍ଟ। ଫ୍ଲାଗ ବିୟରରେ ଓପନିଂ କିଏ ଫ୍ଲାଗ ବିୟର କରିଥିଲେ ଏବଂ କ୍ଲୋଜିଂରେ କିଏ କରିଥିଲେ? ତ ଓପନିଂରେ ଆମର ପିଭି ସିନ୍ଧୁ କରିଥିଲେ ଏବଂ କ୍ଲୋଜିଂରେ ମ୍ୟାରି କମ୍ କରିଥିଲେ। ଆପଣମାନେ ମନେ ରଖନ୍ତୁ ଯେ ଇଣ୍ଡିଆ ତରଫରୁ ଫ୍ଲାଗ ବିୟରର ଥିଲେ ଫର୍ଷ୍ଟ ଓପନିଂ ସେରିମନିରେ ପିଭି ସିନ୍ଧୁ ଆଣ୍ଡ କ୍ଲୋଜିଂ ସେରିମନିରେ ମ୍ୟାରି କମ୍। ତ ନେକ୍ସଟ ଦେଖିବା 2018 Commonwealth Game medals table। ତ ଆମେ ଦେଖିବା ଏଠାରେ କେଉଁ କଣ୍ଟ୍ରି ପ୍ରଥମ ହୋଇଛି ଆଉ ଇଣ୍ଡିଆର ସ୍ଥାନ କେତେ। ତ ପ୍ରଥମ ହୋଇଥିଲା ଅଷ୍ଟ୍ରେଲିଆ, ଯିଏକି ଅଷ୍ଟ୍ରେଲିଆର ଗେମ୍ ହେଉଛି, ତ ଅଷ୍ଟ୍ରେଲିଆ ହୋଇଯାଇଥିଲା। ଆପଣମାନେ ମନେ ରଖିବେ ଯେ ଫର୍ଷ୍ଟ ଆପଣଙ୍କୁ ମନେ ରହିଯିବ ଯେ ଅଷ୍ଟ୍ରେଲିଆର ଗେମ୍ ହେଉଥିଲା, ସେଥିପାଇଁ ଅଷ୍ଟ୍ରେଲିଆ ହିଁ ଟପ୍ କରିଥିଲା, ଯିଏକି ଟୋଟାଲ ମେଡାଲ 198। ଆପଣମାନଙ୍କୁ କ୍ୱେଶ୍ଚନ୍ ଆସିପାରେ ଯେ କମନୱେଲ୍ଥ ଗେମ୍ ହୋଇଥିବା 2018ରେ ଗୋଲ୍ଡ କୋଷ୍ଟରେ କମନୱେଲ୍ଥ ଗେମ୍ରେ ଫର୍ଷ୍ଟ କେଉଁ ଟିମ୍ ହୋଇଥିଲା, ଯାହାକି ଅଷ୍ଟ୍ରେଲିଆ। ତ ଟୋଟାଲ ମେଡାଲ କେତୋଟି ଜିତିଥିଲା? ତ ଟୋଟାଲ ମେଡାଲ ହେଲା 198ଟି ଜିତିଥିଲା। ତାପରେ ଗୋଲ୍ଡରେ ପଚାରିବ, ଗୋଲ୍ଡରେ କେତୋଟି ସେ ଜିତିଥିଲା? ଗୋଲ୍ଡରେ 80। ତ ଆପଣମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ତ ଫାଷ୍ଟ ଆପଣମାନେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ, ଟୋଟାଲ ତିନି ନମ୍ବର ପର୍ଯ୍ୟନ୍ତ ମନେ ରଖିବେ। ତିନି ନମ୍ବର ପର୍ଯ୍ୟନ୍ତ, ଯଦି ତିନି ନମ୍ବର ପର୍ଯ୍ୟନ୍ତ ହେଲା ଅଷ୍ଟ୍ରେଲିଆ ଫର୍ଷ୍ଟ। ଅଷ୍ଟ୍ରେଲିଆର ଆପଣମାନଙ୍କୁ ଟୋଟାଲ ଗେମ୍, ଟୋଟାଲ ମେଡାଲ ପଚାରିପାରେ, ନହେଲେ ଗୋଲ୍ଡରେ ଅଷ୍ଟ୍ରେଲିଆ କେତୋଟି ନେଇଛି ପଚାରିପାରେ। ତ ସେକେଣ୍ଡରେ ରହିଲା ଇଂଲଣ୍ଡ। ଇଂଲଣ୍ଡ ଗୋଲ୍ଡରେ ହେଇଛି ଟୋଟାଲ ନେଇଛି 45 ଆଉ ଟୋଟାଲ ଉପରେ ନେଇଛି 136 ମେଡାଲ। ତ ଇଂଲଣ୍ଡ ଟୋଟାଲ ଉପରେ ନେଇଛି 136 ମେଡାଲ ଏବଂ ଗୋଲ୍ଡରେ ନେଇଛି 45 ମେଡାଲ। ତାପରେ ଦେଖିବା ଥାର୍ଡରେ ହେଲା ଇଣ୍ଡିଆ। ଥାର୍ଡରେ ଇଣ୍ଡିଆ ଟୋଟାଲ ଗୋଲ୍ଡ ନେଇଛି 26। ଆପଣମାନଙ୍କୁ ଇଣ୍ଡିଆର ସବୁ କିଛି ମନେ ରଖିବାକୁ ପଡ଼ିବ। ଇଣ୍ଡିଆ ଗୋଲ୍ଡରେ କେତୋଟି ମେଡାଲ ନେଲା, ସିଲଭରରେ କେତୋଟି ମେଡାଲ ନେଲା ଆଣ୍ଡ ବ୍ରୋଞ୍ଜରେ କେତୋଟି ମେଡାଲ ନେଲା ଆଉ ଟୋଟାଲ କେତୋଟି ମେଡାଲ, ଏପରି ବି ଆସିପାରେ ଏକ୍ଜାମରେ। ତ ଇଣ୍ଡିଆ ଟୋଟାଲ ନେଇଛି 66, ଟୋଟାଲ ଇଣ୍ଡିଆ ନେଇଛି 66, ଗୋଲ୍ଡରେ ହେଲା 26, ଦେନ୍ 20 20। ଆପଣମାନଙ୍କୁ ମନେ ରଖିବାକୁ ବହୁତ ସହଜ ହେବ ଯେ ଗୋଲ୍ଡ ହେଲା 26, ଦେନ୍ 20 20। ଓକେ, ତ ଆଉ ଆପଣମାନଙ୍କ ପାଇଁ ଟପ୍ 10 କଣ୍ଟ୍ରି ମୁଁ ଏଠାରେ ଶୋ କରିଛି, ଆପଣମାନେ ଦେଖିପାରିବେ। ଆପଣମାନେ ଚାହିଁବେ ଯେ ନିଜେ ନୋଟ୍ ବି କରିପାରିବେ। ତ ଇଣ୍ଡିଆ, ତ ଆପଣମାନଙ୍କୁ ସେପାରେଟ୍ ବି ମୁଁ କରିଦେଇଛି ମନେ ରଖିବା ପାଇଁ। ଇଣ୍ଡିଆ ହେଲା 26 gold, 20 silver, 20 bronze, total 26। ଚାଲନ୍ତୁ ନେକ୍ସଟ ଦେଖିବା। ସୋ ଆପଣମାନଙ୍କୁ ମୁଁ ଏହା ପୂର୍ବରୁ କହି ରଖିଥିଲି ଯେ ଟୋଟାଲ ମେଡାଲ, ଟୋଟାଲ ଇଣ୍ଡିଆରୁ କେତେ ଜଣ ଯାଇଥିଲେ? 218 ଜଣ, 218 ଜଣ ପାର୍ଟିସିପେଟ୍ କରିଥିଲେ ଇଣ୍ଡିଆରେ, ଇଣ୍ଡିଆ ତରଫରୁ। ତ ଇଣ୍ଡିଆ ତରଫରୁ ଫର୍ଷ୍ଟ ଆଥଲେଟିକ୍ରେ ମେନ୍ରେ, ଓମେନ୍ରେ ଏବଂ ଟୋଟାଲ ମେନ୍ରେ ଆଥଲେଟିକ୍ରେ ଯାଇଥିଲେ 16 ଜଣ ଏବଂ ଓମେନ୍ରେ ଯାଇଥିଲେ 12 ଜଣ, ଟୋଟାଲ 28 ଜଣ। ଏହା ସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଆପଣମାନଙ୍କ ପାଇଁ ଆପଣ ମନେ ରଖନ୍ତୁ ଟୋଟାଲ ଯାଇଥିଲେ କେତେ ଜଣ, ଟୋଟାଲ 218। ତ ଟୋଟାଲ ମେଡାଲ ପାଇଲା କେତେ 218ରୁ? ତ 66 ଜଣ ମେଡାଲ ପାଇଲେ। 66ରୁ 26 ପାଇଲେ ଗୋଲ୍ଡ ଏବଂ 20 20 bronze and silver, silver and bronze same। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଇଣ୍ଡିଆ କେଉଁଥିରେ ସବୁଠାରୁ ହାଇଏଷ୍ଟ ଗୋଲ୍ଡ ମେଡାଲ ଆଣିଛି। ଇଣ୍ଡିଆ ସବୁଠାରୁ ହାଇଏଷ୍ଟ ଗୋଲ୍ଡ ମେଡାଲ ଆଣିଛି ସୁଟିଂରେ। ତ ମନେ ରଖନ୍ତୁ, ଆଉ କିଛି ଏହା ଭିତରୁ ଇମ୍ପୋର୍ଟାଣ୍ଟ ନାହିଁ। ତ ଇଣ୍ଡିଆ ସବୁଠାରୁ ହାଇଏଷ୍ଟ ଆଣିଛି ସୁଟିଂରୁ। ତ ଇଣ୍ଡିଆର କେଉଁ ଷ୍ଟେଟ୍ଟି ସବୁଠାରୁ ହାଇଏଷ୍ଟ ମେଡାଲ ଆଣିଛି? ଯିଏକି ହରିୟାଣା। ହରିୟାଣା ସବୁଠାରୁ ଅଧିକ ମେଡାଲ ଆଣିଛି। ଆପଣମାନେ ଏହା ବି ମନେ ରଖିପାରନ୍ତୁ। କ୍ୱେଶ୍ଚନ୍ ଆସିପାରେ ଯେ ଏଟା ହରିୟାଣା ଷ୍ଟେଟ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କିନ୍ତୁ ଆମ ଷ୍ଟେଟ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ନାହିଁ। ଆମ ଷ୍ଟେଟ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଇଣ୍ଡିଆ କେଉଁ ଗୋଲ୍ଡରେ କେତୋଟି ଆଣିଛି, ସିଲଭରରେ କେତୋଟି ଆଣିଛି, ବ୍ରୋଞ୍ଜରେ କେତୋଟି ଆଣିଛି ବା ଟୋଟାଲ କେତୋଟି ଆଣିଛି। ବା ଆଉ ଏମିତି କ୍ୱେଶ୍ଚନ୍ ଆସିପାରେ ଯେ ଗୋଲ୍ଡରେ ସବୁଠାରୁ ଅଧିକ କେଉଁ ସ୍ପୋର୍ଟସରୁ ଆଣିଛି। ତ ଆପଣମାନଙ୍କ ପାଇଁ ମୁଁ କହି ରଖିଲି ଯେ ସୁଟିଂରେ ସେ ସବୁଠାରୁ ଅଧିକ ଆଣିଛି। ଟୋଟାଲ ସୁଟିଂରେ ସେ କେତୋଟି? ସାତଟି ଗୋଲ୍ଡ ମେଡାଲ ଆଣିଛି। ସୋ ମୁଁ ଆପଣମାନଙ୍କୁ ଏଠାରେ କହି ରଖିବି ଯେ ଆପଣମାନଙ୍କୁ ମୁଁ ଖାଲି ଗୋଲ୍ଡ ପାଇଥିବା ୱିନର୍ସ ମାନଙ୍କୁ ମୁଁ ଆପଣଙ୍କୁ ଶୋ କରିବି ବା ଜଣେଇବି, କିନ୍ତୁ ସିଲଭର ଆଉ ବ୍ରୋଞ୍ଜ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏଗୁଡ଼ା ଏସବୁ ପରୀକ୍ଷାରେ ଆସେ ନାହିଁ। ତ ଚାଲନ୍ତୁ ଦେଖିବା ଗୋଲ୍ଡ ପାଇଥିବା 26 ପାର୍ଟିସିପେଣ୍ଟଙ୍କ ବିଷୟରେ ଦେଖିବା। ତ ନେକ୍ସଟ ଦେଖିବା। ପ୍ରଥମେ ହେଲେ ଯାହାକି 5 ଏପ୍ରିଲ ଦିନ ଖେଳ ହେଇଥିଲା, ସେଥିରେ ପାଇଥିଲେ ଗୋଲ୍ଡ ଆମର ସୈଖୋମ ମୀରାବାଇ ଚାନୁ। ତ ସୈଖୋମ ମୀରାବାଇ ଚାନୁ ଯିଏକି ୱେଟ୍ ଲିଫ୍ଟିଂ ପାଇଁ ପାଇଥିଲେ। କ'ଣ ପାଇଥିଲେ? ଗୋଲ୍ଡ ପାଇଥିଲେ। ତ ଇଏ ହେଲେ ସୈଖୋମ ମୀରାବାଇ ଚାନୁ, ଯିଏକି ମଣିପୁରରୁ, ମଣିପୁର ଷ୍ଟେଟ୍ର। ତ ଆପଣମାନଙ୍କ ପାଇଁ ଏପରି ବି କ୍ୱେଶ୍ଚନ୍ ଆସିପାରେ, ଆପଣମାନେ ମନେ ରଖିବେ ରିଲେଟେଡ୍, ଯେପରିକି ସ୍ପୋର୍ଟସମ୍ୟାନ୍ ରିଲେଟେଡ୍ which sports, ଯେମିତି ସୈଖୋମ ମୀରାବାଇ ଚାନୁ ହେଲା ୱେଟ୍ ଲିଫ୍ଟିଂ। ତ ଆପଣମାନଙ୍କୁ ଏଭଳି ବି ମନେ ରଖିବାକୁ ପଡ଼ିବ ଯେ ଆପଣମାନଙ୍କୁ ଖାଲି ଗୋଲ୍ଡରେ ହିଁ ମନେ ରଖନ୍ତୁ, ଗୋଲ୍ଡରେ ହିଁ ଏକ୍ଜାମରେ କ୍ୱେଶ୍ଚନରେ ଆସେ। ତ ନେକ୍ସଟ ଦେଖିବା। ନେକ୍ସଟ ହେଲା 6 ଏପ୍ରିଲ ଦିନ ଗେମ୍ ହେଇଥିଲା। 6 ଏପ୍ରିଲ ଦିନ ଯେଉଁ ଖେଳଟା ହେଇଥିଲା, ସେଥିରେ ଖୁମୁକଚାମ ସଞ୍ଜିତା ଚାନୁ, ଖୁମୁକଚାମ ସଞ୍ଜିତା ଚାନୁ ଯିଏକି ୱେଟ୍ ଲିଫ୍ଟିଂ ପାଇଁ ପାଇଥିଲେ। ତ ୱେଟ୍ ଲିଫ୍ଟିଂରେ ଓମେନ୍ସ 53 କେଜିରେ ପାଇଥିଲେ। ଇଏ ବି ହେଲେ ମଣିପୁରର। ତ ନେକ୍ସଟ ଦେଖିବା। ନେକ୍ସଟ ଗୋଲ୍ଡ ମେଡାଲିଷ୍ଟ ଯିଏକି 7 ଏପ୍ରିଲରେ ଗେମ୍ଟି ହୋଇଥିଲା, ମେନ୍ସ 77 କେଜିରେ ୱେଟ୍ ଲିଫ୍ଟିଂ ତ ସତୀଶ ଶିବଲିଙ୍ଗମ, ସତୀଶ ଶିବଲିଙ୍ଗମ। ତ ନେକ୍ସଟ ଦେଖିବା ଗୋଲ୍ଡ ମେଡାଲିଷ୍ଟ। 7 ଏପ୍ରିଲରେ ଗେମ୍ଟି ହୋଇଥିଲା ୱେଟ୍ ମେନ୍ସ 85 କେଜିରେ ୱେଟ୍ ଲିଫ୍ଟିଂରେ ରାଗାଲା ଭେଙ୍କଟ ରାହୁଲ, ରାଗାଲା ଭେଙ୍କଟ ରାହୁଲ। ତ ନେକ୍ସଟ ଦେଖିବା ପୁନମ ଯାଦବ, ପୁନମ ଯାଦବ ୱେଟ୍ ଲିଫ୍ଟିଂ ପାଇଁ, ଯେଉଁଟାକି 8 ଏପ୍ରିଲରେ ଗେମ୍ଟି ହୋଇଥିଲା। ତ ପୁନମ ଯାଦବ କେଉଁ ସ୍ପୋର୍ଟସ ପାଇଁ, କେଉଁ ସ୍ପୋର୍ଟସ ରିଲେଟେଡ୍? ତ ୱେଟ୍ ଲିଫ୍ଟିଂ। ସେ ଓମେନ୍ସ 69 କେଜିରେ ଗୋଲ୍ଡ ମେଡାଲ ଇଣ୍ଡିଆକୁ ଦେଇଥିଲେ। ତ ନେକ୍ସଟ ଦେଖିବା ଗୋଲ୍ଡ ମେଡାଲିଷ୍ଟ। ତ 8 ଏପ୍ରିଲରେ ଯେଉଁ ଗେମ୍ ହୋଇଥିଲା ଓମେନ୍ସ ଟିମ୍ ଟେବୁଲ ଟେନିସ୍ରେ, ତ ସେଥିରେ ଥିଲେ ମନିକା ବାତ୍ରା, ମୌମା ଦାସ, ସୁତୀର୍ଥା ମୁଖାର୍ଜୀ, ମାଧୁରିକା ପଟକର ଆଣ୍ଡ ପୂଜା ସାହସ ବୁଧେ, ସାହସ୍ରା ବୁଧେ, ପୂଜା ସାହସ୍ରା ବୁଧେ। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଲା ଜିତୁ ରୟ ସୁଟିଂରେ। ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି। ଜିତୁ ରୟ ପିଲାମାନେ ବି ବହୁତ ରିନୋଡ ପର୍ସନ, ପିଲାମାନଙ୍କ ମୁହଁରେ ବି ଅଛି ଏମାନଙ୍କର ନାଁ। ତ ଜିତୁ ରାୟ ସୁଟିଂ, ତ ଜିତୁ ରାୟ କେଉଁ ସୁଟିଂରେ ମାନେ ଗୋଲ୍ଡ ମେଡାଲିଷ୍ଟ ପାଇଥିଲେ? ଯିଏକି ହେଲେ men's 10 meter air rifle, air pistol, ଯିଏକି 9th ଏପ୍ରିଲରେ ଗେମ୍ ହୋଇଥିଲା। ଏଟା ଇମ୍ପୋର୍ଟାଣ୍ଟ ନୁହଁ, ମୁଁ ଆପଣମାନଙ୍କ ପାଇଁ ଏଠି ଶୋ କରିଦେଇଛି ଆପଣମାନଙ୍କୁ ଇଜି ହେବା ପାଇଁ, ମନେ ରଖିବା ପାଇଁ। ତ ଜିତୁ ରୟ ସବୁବେଳେ ଜିତନ୍ତି, ତ ଆପଣମାନଙ୍କୁ ଜିତୁ ରୟ ଆପଣ ଇଣ୍ଡିଆ ପାଇଁ ଗୋଲ୍ଡ ମେଡାଲିଷ୍ଟ ଆଣିଥିଲେ। ତ ସେକେଣ୍ଡ ଦେଖିବା table tennis men's team, table tennis men's team ଯାହାକି 9th ଏପ୍ରିଲରେ ହୋଇଥିଲା। ସେଥିରେ ଥିଲେ ସାରଥ ଅଚାନ୍ତ ଆଣ୍ଡ ଆନ୍ଥୋନି ଆଲମରାଜ, ତାପରେ ହେଲେ ହରମିତ ଦେସାଇ, ତାପରେ ହେଲେ ସନିଲ ସେଠୀ, ଦେନ୍ ସାଥିଆନ ଜ୍ଞାନଶେଖରନ, ସାଥିଆନ ଜ୍ଞାନଶେଖରନ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର 9 ଏପ୍ରିଲରେ ହୋଇଥିଲା ମିକ୍ସଡ ଟିମ୍ରେ ବ୍ୟାଡମିଣ୍ଟନରେ। ବ୍ୟାଡମିଣ୍ଟନ ଯାଉତି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ପ୍ଲେୟାର ନେମ୍ ଦେଇଦେବ, ରିଲେଟେଡ୍ ଗେମ୍ ପଚାରିବ, ତ ଏହା କେଉଁ ଗେମ୍ ପାଇଁ ଖେଳ, ଏହି ପ୍ଲେୟାର କେଉଁ ଗେମ୍ ରିଲେଟେଡ୍। ଯେପରି ପ୍ରଣବ ଚୋପ୍ରା ଫର୍ଷ୍ଟ ବ୍ୟାଡମିଣ୍ଟନରେ ଗୋଲ୍ଡ ଆଣିଥିଲେ, ଦେନ୍ ପ୍ରଣୟ କୁମାର, ସାଇନା ନେହୱାଲ ଯିଏକି ପିଭି ସିନ୍ଧୁକୁ ହରାଇଥିଲେ। ଆପଣମାନଙ୍କ ପାଇଁ ଏଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେ ସାଇନା ନେହୱାଲ କାହାକୁ ହରାଇକି ଗୋଲ୍ଡ ନେଇଛନ୍ତି? ଯିଏକି ପିଭି ସିନ୍ଧୁ। ପିଭି ସିନ୍ଧୁ ଆମର ସିଲଭର ନେଇଥିଲେ। ଅଶ୍ୱିନୀ ପୋନାପ୍ପା, ତାପରେ ସ୍ୱାତିକ ସିରାଜ, ତାପରେ ହେଲା କି ରାନ କିରଣ ରେଡ୍ଡି, ରାନକି ରେଡ୍ଡି, ସିକି ରେଡ୍ଡି, ଚିରାଗ ସେଠୀ, ଗଡ୍ଡେ ରୁଥବିକା, ଶିବାନୀ, ପିଭି ସିନ୍ଧୁ, କିଦାମ୍ବି ଶ୍ରୀକାନ୍ତ। ତ ମୁଁ କହିବି ସାନିଆ ନେହୱାଲ, କିଦାମ୍ବି ଶ୍ରୀକାନ୍ତ, ପିଭି ସିନ୍ଧୁ ସମସ୍ତଙ୍କର ଗୋଟେ ହେଉଛନ୍ତି କୋଚ୍, ଯିଏକି ପୁଲେଲା ଗୋପୀଚାନ୍ଦ। ତ ଆପଣମାନଙ୍କୁ ଏ ଲିଷ୍ଟଟି ପୁରା ମନେ ରଖିବାକୁ ପଡ଼ିବ କି ଏ ଲିଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଆସିଯିବ ଯେ ଗେମ୍ ରିଲେଟେଡ୍, ଏହା କେଉଁ ଗେମ୍, ମାନେ କେଉଁ ଗେମ୍ ସହ ସମ୍ପୃକ୍ତ। ତ ନେକ୍ସଟ ଦେଖିବା ଗୋଲ୍ଡରେ ସୁଟିଂରେ ପାଇଲେ ଆମର ହିନା ସିନ୍ଧୁ। ହିନା ସିନ୍ଧୁ ସୁଟିଂରେ 25 ମିଟର ରାଇଫଲ। ତାପରେ ହେଲା ଶ୍ରେୟାସୀ ସିଂ ଯିଏକି ସୁଟିଂରେ, ରାହୁଲ ୱେୱେର ଯିଏକି ରେସଲିଂରେ ପାଇଥିଲେ, ସୁଶୀଲ କୁମାର ଯିଏକି ରେସଲିଂରେ ପାଇଥିଲେ, ତେଜସ୍ୱିନୀ ସାୱନ୍ତ ଯିଏକି ସୁଟିଂରେ ପାଇଥିଲେ। ମୁଁ ଆପଣମାନଙ୍କୁ ପୁଣି କହି ରଖୁଛି ଯେ ଆପଣମାନେ ପ୍ଲେୟାର୍ସ ରିଲେଟେଡ୍ ଗେମ୍ ମନେ ରଖନ୍ତୁ। ଏହା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ହିଁ ଏହା ହିଁ ଆସିବ। ତ ଆଶିଷ ଭନୱାଲା, ତ ଏହା ବହୁତ ଇମ୍ପୋର୍ଟାଣ୍ଟ। ଆଶିଷ ଭନୱାଲା ଯିଏକି ଫର୍ଷ୍ଟ ଟାଇମ୍ ଇଣ୍ଡିଆରେ ସବୁଠାରୁ ୟଙ୍ଗେଷ୍ଟ, ସବୁଠାରୁ କମ୍ ଏଜ୍ ଥିବା 15 ଇୟର୍ସ ବୟ, ଯିଏକି ସ୍କୁଲରେ ତାଙ୍କ CBSE board ତାଙ୍କୁ ପରମିସନ୍ ଦେଇଥିଲା ଯେ ଏକ୍ଜାମ୍ ଟାଇମ୍ରେ ଖେଳ ପଡ଼ିଥିଲା ଯେହେତୁ CBSE board ତାଙ୍କୁ ପରମିସନ୍ ଦେଇଥିଲା, ଯାଅ ଖେଳ, ଏକ୍ଜାମ୍ ପରେ ଏକ୍ଜାମ୍ ପୁଣି ମାସେ ପରେ ତମ ଆପଣମାନଙ୍କ ପାଇଁ ଆଉଥରେ, ଆପଣଙ୍କ ପାଇଁ ଆଉଥରେ ଏକ୍ଜାମ୍ ଆପଣ ଆସି ଦେବେ। ତ ଆଶିଷ ଭନୱାଲ ଯିଏକି ସୁଟିଂ, ଆଶିଷ ଭନୱାଲ କେଉଁ ଗେମ୍ ପାଇଁ, କେଉଁ ସ୍ପୋର୍ଟସ ରିଲେଟେଡ୍? ତ ହେଲେ ସୁଟିଂ। ତ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖନ୍ତୁ। ସେ 25 ରାପିଡ୍ ଫାୟାର ପିସ୍ତଲରେ ଗୋଲ୍ଡ ଆଣିଥିଲେ ଇଣ୍ଡିଆ ପାଇଁ। ତ କିଏ ହେଲେ? ଆଶିଷ ଭନୱାଲ, ଯିଏକି ୟଙ୍ଗେଷ୍ଟ 15 ଇୟର୍ସ, ଯିଏକି ହରିୟାଣାର ସୁଟିଂ ପାଇଁ ଗୋଲ୍ଡ ଆଣିଥିଲେ। ତାପରେ ବଜରଙ୍ଗ ପୁନିଆ ରେସଲିଂ, ମ୍ୟାରିକମ୍ ବକ୍ସିଂ। ତ ନେକ୍ସଟ ଦେଖିବା ସଞ୍ଜୀବ ରାଜପୁତ ସୁଟିଂ ପାଇଁ ଗୌରବ ସୋଲାଙ୍କି ବକ୍ସିଂ ପାଇଁ, ନୀରଜ ଚୋପ୍ରା ଆଥଲେଟିକ୍ ପାଇଁ, ସୁମିତ ମଲ୍ଲିକ ରେସଲିଂ ପାଇଁ, ବିନେଶ ଫୋଗାଟ ରେସଲିଂ ପାଇଁ, ମନିକା ବାତ୍ରା ଟେବୁଲ ଟେନିସ୍ ପାଇଁ, ବିକାଶ କ୍ରିଷ୍ଣା ଯାଦବ ବକ୍ସିଂ ପାଇଁ, ସାନିଆ ନେହୱାଲ ବ୍ୟାଡମିଣ୍ଟନ ପାଇଁ। ତ thank you so much. Don't forget to subscribe my channel. ଏପରି ଆହୁରି ଅନେକ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସେୟାର କରନ୍ତୁ ଭିଡ଼ିଓକୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କି ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ସୋ ଧନ୍ୟବାଦ, ଜୟ ଜଗନ୍ନାଥ।